ଭାରତରେ ଆଉ ଏକ କରୋନା ଟିକାକୁ ମିଳିଲା ଅନୁମତି। ଭାରତରେ ଜନ୍‌ସନ୍ ଆଣ୍ଡ ଜନ୍‌ସନ୍ ଟିକାକୁ ଅନୁମତି ମିଳିଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜନ୍‌ସନ୍ ଆଣ୍ଡ ଜନ୍‌ସନ୍ର ସିଙ୍ଗଲ ଡୋଜ୍ ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଯେଭଳି ଭାବରେ କରୋନାର ସଂକ୍ରମଣ ଭାରତରେ ଗ୍ରାଫ ଉପର ନିଚା ହେଉଛି, ସେଭଳି କ୍ଷେତ୍ରରେ ଆଉ ଏକ ଆଶ୍ୱସ୍ତିକର ଖବର ଆସିଛି ଯେ ଭାରତରେ ଆଉ ଏକ କରୋନା ଟିକାକୁ ଅନୁମତି ମିଳିଛି। ଭାରତରେ ଜନ୍‌ସନ୍ ଆଣ୍ଡ ଜନ୍‌ସନ୍ ଟିକାକୁ ଅନୁମତି ମିଳିଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ଯେଉଁ ସମୟରେ ଭ୍ୟାକ୍ସିନ ଟିକେ ଧୀର ଗତିରେ ଚାଲିଛି, ଏଭଳି କ୍ଷେତ୍ରରେ ଆଉ ଏକ ଟିକାକୁ ଅନୁମତି ମିଳିବା ଇଏ କେତେ ବଡ଼ ଉପଲବ୍ଧି?
ନାଇଁ, ନିହାତି ଭାବରେ ଏଇଟା ତ ବହୁତ ବଡ ଗୋଟେ ଖୁସିର ଖବର ଏବଂ ମୁଁ ଖୁସିର ଖବର କହିବି ନା, ଏଇଟା କହିବି ଆଉ ଗୋଟେ ଯୋଉ କୋଭିଡ ଯୁଦ୍ଧରେ ଏଇଟା ଗୋଟେ ମାଇଲଷ୍ଟୋନ କିମ୍ବା ଗୋଟେ ଆଚିଭମେଣ୍ଟ। କାହିଁକିନା ଯେତେବେଳେ ଯୋଉ କୋଭିଡ ମହାମାରୀରେ ଯୋଉ ଆମେ ଯୁଦ୍ଧ କରୁଛେ ଏବଂ ଏବେ ବି ଯୋଉ ବିପଦ ରହିଛି ଦ୍ୱିତୀୟ ଲହରୀର ଏବଂ ଆଗକୁ ଯୋଉ ତୃତୀୟ ଲହରରେ ବି ଆମକୁ ସାମ୍ନା କରିବାର ଅଛି, ସେ ସମୟରେ ଯେତେବେଳେ ଗୋଟେ ଭ୍ୟାକ୍ସିନଟା ଗୋଟେ ଇମ୍ପୋର୍ଟାଣ୍ଟ ଅସ୍ତ୍ର, ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ବୋଲି ଆମେ ଜାଣିଛେ ଏବଂ ଯେତେ ଲୋକ ଆମେ ଭ୍ୟାକ୍ସିନ ଦେଇପାରିବା ସେତେ ପରିମାଣରେ ଆମେ ତୃତୀୟ ଲହରୀଟାକୁ ପ୍ରତିହତ କରିପାରିବା। ତେଣୁ ଯେତେ ନୂଆ ନୂଆ ଭ୍ୟାକ୍ସିନ ଆସିବ ସେଇଟା ଆମ ପାଇଁ ଗୋଟେ ବହୁତ ବଡ ଖୁସିର କଥା। କାଲି DCGI, government of India ଗୋଟେ ନୂଆ ଭ୍ୟାକ୍ସିନ ନୋଭାଭାକ୍ସ କିମ୍ବା କୋଭାଭାକ୍ସକୁ ଅନୁମତି ଦେଇଥିଲେ। ଆଜି ଜନ୍‌ସନ୍ ଆଣ୍ଡ ଜନ୍‌ସନ୍ ଭ୍ୟାକ୍ସିନକୁ ଅନୁମତି ଦିଆଯାଇଛି। ତ ନିହାତି ଭାବରେ ଏଇଟା ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଇଟା ହଉଛି ଗୋଟେ ସିଙ୍ଗଲ ଡୋଜ ଭ୍ୟାକ୍ସିନ, ଯୋଉଟା ଆମର ଗୋଟେ ଚିନ୍ତା ରହୁଛି କୋଭାକ୍ସିନ ହଉ, କୋଭିସିଲ୍ଡ କିମ୍ବା ସ୍ପୁଟନିକ ଭି, ଯାହା ବି ଯୋଉଟା ଆମେ ଭ୍ୟାକ୍ସିନ ନେଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ଡୋଜ ନେବାକୁ ପଡୁଛି। କିନ୍ତୁ ଏଇ ଯୋଉ ଜନ୍‌ସନ୍ ଆଣ୍ଡ ଜନ୍‌ସନ୍ ଭ୍ୟାକ୍ସିନ ଆସିଲା ପରେ ସିଙ୍ଗଲ ଡୋଜରେ ଆମର ସେ ଯୋଉ ଦ୍ୱନ୍ଦ୍ୱଟା ରହୁଛି, ଯୋଉ ଆମର ଅସୁବିଧାଟା ରହୁଛି, ସେଟା ଫୁଲଫିଲ ହେଇପାରିବ। ଦ୍ୱିତୀୟ ଜିନିଷ ହଉଛି ଏହାର ଷ୍ଟୋରେଜ ପ୍ରଣାଳୀଟା, ଯୋଉଟା ଆମର କୋଲ୍ଡ ଚେନ୍ ମେଣ୍ଟେନ କରାଯାଉଛି ଭ୍ୟାକ୍ସିନ ଷ୍ଟୋରେଜ ପାଇଁ, ଏଇଟା ଗୋଟେ ବହୁତ ଭଲ, ମାନେ ଏତେ ଡିଫିକଲ୍ଟ ଏତେ ନୁହେଁ। ତ ଏଇ ଯୋଉ ଦିଟା ବେନିଫିଟ ରହୁଛି, ଏହା ଯାହା ଲାଗୁଛି ଆମ ଯୋଉ ଗ୍ରାମାଞ୍ଚଳ ଏରିଆରେ ଯୋଉଠି ଆମେ ଭ୍ୟାକ୍ସିନ ଦେଇପାରୁନେ, ତ ସେଠି ଏଇଟା ଗୋଟେ ନିହାତି ଫଳପ୍ରଦ ଜିନିଷ ହବ। ଆମେ ମୋବାଇଲ ଭ୍ୟାନରେ କିମ୍ବା ମୋବାଇଲ ୟୁନିଟରେ ଗ୍ରାମାଞ୍ଚଳ ଏରିଆରେ ଆମେ ଦେଇପାରିବା, କାହିଁକିନା ଷ୍ଟୋରେଜ ପ୍ରୋସେସ ସେମିତି କିଛି ଅସୁବିଧା ନୁହେଁ, ଯୋଉଟା କୋଲ୍ଡ ଷ୍ଟୋରେଜ କଥା କୁହନ୍ତୁ କିମ୍ବା ଆମର ଯୋଉ ଷ୍ଟୋରେଜ ଟେମ୍ପରେଚର କଥା କୁହନ୍ତୁ, ଏବଂ ସିଙ୍ଗଲ ଡୋଜ ଦେଇଦେଲେ ବି ଆମର ସେତିକି ଭ୍ୟାକ୍ସିନ ଆମର ଦେଲେ ବି ଏତିକି ଇଫେକ୍ଟିଭ ରହିବ। ଯଦିଓ ମୁଁ କହିବି ଯାହା ୟୁଏସ୍, ଯେହେତୁ ଏଇଟା ଗୋଟେ ୟୁଏସ୍ ବେସ୍ଡ କମ୍ପାନୀ ଏବଂ ୟୁଏସ୍ ବେସ୍ଡ ଭ୍ୟାକ୍ସିନ, ଯାହା ୟୁଏସ୍ ରେ ଟ୍ରାଏଲ ହେଇକି ଜଣା ପଡୁଛି ଏଇଟା ମାଇଲ୍ଡ ରୋଗ ଏଗେନ୍ଷ୍ଟରେ ପ୍ରାୟ 66% କାମ ଦଉଛି ଏବଂ ମଡରେଟ ଟୁ ସିଭିୟର ରୋଗ ଏଗେନ୍ଷ୍ଟରେ 76% ଇଫେକ୍ଟିଭ। ଯଦିଓ ମୁଁ କହିବି ଇଫେକ୍ଟିଭନେସ୍ କୋଭାକ୍ସିନ କି କୋଭିସିଲ୍ଡ ଟିକେ କମ ରହିବ, କିନ୍ତୁ ଯୋଉ ଦିଟା ମେଜର ଆଡଭାଣ୍ଟେଜ ରହୁଛି ଏଇଟା ନିହାତି ପାଇଁ ଆମ ପାଇଁ ଗୋଟେ ଭଲ ଲାଭଦାୟକ ଜିନିଷ। ଏବଂ ଏଇଟା ଇଣ୍ଡିଆନ ପପୁଲେସନରେ କଣ ଆର ରହିବ ଇଫେକ୍ଟ ଏବଂ ଏଠି କେତେ ଇଫେକ୍ଟିଭ ହେଇପାରିବ, ହୁଏତ ଯାହା ଆମେରିକାନ ଟ୍ରାଏଲରେ ହେଇଛି ଏଇଟା ଇଣ୍ଡିଆନ ଟ୍ରାଏଲରେ ମେ ବି ଟିକେ ଅଧିକା ଇଫେକ୍ଟିଭ ଦେଖେଇ ପାରେ, କାହିଁକିନା ବିଭିନ୍ନ ଜାଗାର ବିଭିନ୍ନ ଟ୍ରାଏଲ ରେଜଲ୍ଟ ଅଲଗା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆମ ପାଖକୁ ଆଉ ଗୋଟେ ଭ୍ୟାକ୍ସିନ ଅସ୍ତ୍ର ପଳେଇ ଆସିଲା, କିନ୍ତୁ ଦେଖିବାକୁ ପଡିବ ଏଟାର ଇଫେକ୍ଟିଭ କେତେ ରହୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଏବେ ଯୋଉ
ଇଫେକ୍ଟିଭ ଯେଭଳି ଆପଣ କହୁଛନ୍ତି କେତେ ପ୍ରଭାବ ଦେଖାଇପାରେ ତାକୁ ନେଇ ମଧ୍ୟ ରହିବ ନଜର। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ଯେଭଳି ଭାବେ ରହିଛି ଯେ ଭାରତରେ ଜନ୍‌ସନ୍ ଆଣ୍ଡ ଜନ୍‌ସନ୍ ଟିକାକୁ ଅନୁମତି ମିଳିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ମତାମତ ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।